ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ବାହୁଡ଼ା ଦଶମୀ। ଆଜି ବାହୁଡ଼ା, ଠାକୁର ତାଙ୍କ ମାଉସୀ ଘରୁ ଆଜି ବାହୁଡ଼ିକିରି ଆସିବେ। ଆଜି ସ୍ପେଶାଲ ତାଙ୍କ ପାଇଁକା ତାଙ୍କ ମାଉସୀ ପୋଡ଼ ପିଠା କରିବେ। ମୁଁ ଏଠି ଯେହେତୁ ଠାକୁରଙ୍କୁ ସଜାସଜି କରିଦେଇଛି, ସବୁ ଠାକୁରଙ୍କୁ ମୁଁ ସଜେଇ ଦେଇଛି ସୁନ୍ଦର ଭାବେ। ମାଳ କରିପାରିଲିନି, ଟାଇମ୍ ହେଲାନି ମାଳ କରିବା ପାଇଁ। ଆଉ ସୁନ୍ଦର କରି ସଜେଇ ଦେଇଛି। ଆଉ ଠାକୁରଙ୍କ ପାଇଁ କ'ଣ ମୁଁ ସବୁ ଭୋଗ ନେଇଛି, ଚାଲନ୍ତୁ ଦେଖିବା। ଯେହେତୁ ଆଜି ପୋଡ଼ ପିଠାର ଘରେ ଘରେ ଠାକୁରଙ୍କ ପାଇଁ ସମସ୍ତେ ପୋଡ଼ପିଠା ସମସ୍ତେ କିଏ କିଏ କରୁଛନ୍ତି, କିଏ କିଏ ନ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ପୋଡ଼ପିଠା କରିଛି ଠାକୁରଙ୍କ ପାଇଁ। ପୁରା ବଢ଼ିଆ ସେ ପୋଡ଼ପିଠାଟି ହେଇଛି, ଭଲସେ ବାହାରି ଯାଇଛି। ମୁଁ ଆକୁ 4 ପିସ୍ କରିଦେଇଛି, ବଡ଼ ବଡ଼ ପିସ୍ କରିଦେଇଛି, 4 ପିସ୍। ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଯେହେତୁ ଠାକୁର ଆଜି ପୋଡ଼ପିଠା ଖାଇକି ତାଙ୍କ ମାଉସୀ ଘରୁ ଆସିବେ, ମୁଁ ଏଠି ପୋଡ଼ପିଠା ଟିକେ କରିଛି, ସୁଜି ପୋଡ଼ପିଠା। ଚାଉଳ ପୋଡ଼ପିଠା ମୁଁ କରିନି, ସୁଜି ପୋଡ଼ପିଠା କରିଛି। ଏଥିରେ ସବୁ ମସଲା ମସଲି ପକେଇଛି। ଏଠି ଲକ୍ଷ୍ମୀଙ୍କ ପାଇଁ କିଛି ଭୋଗ ନେଇଛି। ଏଠି ନେଇଛି କଦଳୀ, ଚୁଡ଼ା ଘଷା, ଆଉ ଆମ୍ବ ନେଇଛି, ସେଉ ନେଇଛି, ଆଉ ପିଜୁଳି ନେଇଛି। ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ମିଠାଟିଏ ନେଇଛି। ଦେଖନ୍ତୁ, ଏଠି ମିଠା କରିଛି। ଏଇଟା ହେଲା ମଇଦାରେ କରିଛି, ବହୁତ ଟେଷ୍ଟି ଲାଗେ ଏଇ ମିଠାଟି କଲେ। ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିବେ ଏ ମିଠା କେମିତି କ'ଣ କଲି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେବେ କରିକିରି। ଏବେ ଚାଲନ୍ତୁ, ମୁଁ ପୂଜା କରିବି। ମୋର ପୂଜା ଟାଇମ୍ ହେଇଗଲାଣି, ଡେରି ହେଲାଣି, ମୁଁ ପୂଜା କରିବି। ଦେଖନ୍ତୁ, ଏଇସବୁ ଭୋଗ ନେଇକିରି ମୁଁ ଠାକୁରଙ୍କୁ ଆଜି ଭୋଗ କରିବି। ଆଜି ଯେହେତୁ ତାଙ୍କର ପୋଡ଼ପିଠା ପୁରା ପ୍ରିୟ, ଠାକୁର ତାଙ୍କ ମାଉସୀଙ୍କ ଘରୁ ପୋଡ଼ପିଠା ଖାଇକିରି ଆଜି ବାହୁଡ଼ିକିରି ଆସିବେ ଲକ୍ଷ୍ମୀଙ୍କ ପାଖକୁ।
ଫାଇନାଲି ମୋ ଠାକୁର ପୂଜା ସରିଗଲା। ମୋ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିଲା, କେମିତି ଅନୁଭବ କଲେ, କ'ଣ କଲେ, ମୋତେ ସବୁ କମେଣ୍ଟରେ ମାଧ୍ୟମରେ ଜଣେଇବେ। ମନ ଦୁଃଖ ରହିଗଲା, ଆଜି ମାଳ କରିପାରିଲିନି, ସେଥିପାଇଁ ମନ ଦୁଃଖ ହେଲା। ଆଉ କ'ଣ କରାଯିବ? ହଉ, ମୁଁ ଏବେ ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଲେଖିକି ଦେବେ। ରହୁଛି, ବାଏ। ଯାଉଛି ମୋର ଚଉରା ପୂଜା କରିବି। ଆଉ ଚଉରା ପୂଜା କରିବା ଏତେ ଜୋରେ ବର୍ଷା ହେଉଛି, ମୁଁ ଦେଖାଉଛି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପୁରା ଜୋରେ ବର୍ଷା ହେଉଛି, ମାନେ ପୁରା ଏତେ ଜୋରେ ବର୍ଷା ହେଉଛି, କେମିତି ମୁଁ ଚଉରା ପୂଜା କରିବି? ଛାତ ଉପରେ ବୃନ୍ଦାବତୀ ଅଛନ୍ତି। ବହୁତ ଜୋରେ ବର୍ଷା ହେଉଛି, ପୁରା ଜୋରସୋରରେ ବର୍ଷା ହେଉଛି। ଦେଖନ୍ତୁ, ପୁରା ପାଞ୍ଚ ତାଲା ଉପରୁ ମୁଁ ଅଛି। ଜୋରସୋରରେ ବର୍ଷା ହେଉଛି। ହଉ, ମୁଁ ଏବେ ରଖୁଛି। ମୁଁ ଯାଉଛି, ଓଦା ହେଇକିରି ହଉ ପଛେ ଛତା ନେଇକି ଯିବି। ବୃନ୍ଦାବତୀଙ୍କୁ ପୂଜା କରିକିରି ଆସିଲେ ତାପରେ ଚାହା ଜଳଖିଆ ବ୍ୟବସ୍ଥା ହେବ। ମୁଁ ରଖୁଛି, bye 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 bye.